ଓଡ଼ିଶା ବିଗତ ଦିନରେ ନଦୀ, ନାଳ, ଜଳାଶୟ ଏବଂ ଜଳ ସମ୍ପଦରେ ବିଭବଶାଳୀ ଥିଲା। କିନ୍ତୁ ଆଜି ଏସବୁ ନଷ୍ଟ ଓ ପ୍ରଦୂଷିତ ହେବାରେ ଲାଗିଛି। ଏବେଠାରୁ ଆମେ ଯଦି ଏହାର ସୁରକ୍ଷା ନ କରିବା, ତାହା ଲୋପ ପାଇଯିବାର ସମ୍ଭାବନା ଏବଂ ଏ ସମାଜର କ୍ଷତି ହେବ। ଏସବୁକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ରେଡ଼କ୍ରସ ଭବନ ଠାରେ ଓଡିଶା ନଦୀ ସୁରକ୍ଷା ସମ୍ମିଳନୀ ଆୟୋଜିତ ହୋଇଯାଇଛି।
ଓଡ଼ିଶା ନଦୀ, ଜଳାଶୟ ଏବଂ ଜଳ ସମ୍ପଦରେ ବିଭବଶାଳୀ ଥିଲା। ଆଜି ଓଡ଼ିଶାର ସେଇ ଅବସ୍ଥା ନାହିଁ। ଆଜି ଓଡ଼ିଶାର ସମସ୍ତ ନଦୀ ମରିବାକୁ ଯାଉଛନ୍ତି। ଗୋଟେ ପଟେ ପ୍ରଦୂଷଣ, ଆଉ ଗୋଟେ ପଟେ ହେଉଛି ପ୍ରତ୍ୟେକଟି ନଦୀର ପ୍ରବାହ ବହୁତ ପରିମାଣରେ କମିଯାଇଛି। ୟା ଭିତରେ ନଦୀ କୂଳରେ ଥିବା ଗାଁ ଗୁଡ଼ିକ ପାଣି ପାଉନାହାନ୍ତି। ନା ପିଇବା ପାଣି ଅଛି, ନା ଚାଷବାସ ପାଇଁ ପାଣି ରହୁଛି, ନା ଅନ୍ୟାନ୍ୟ ଯେଉଁ ଇକୋଲୋଜିକାଲ ଯେଉଁ ଫଙ୍କସନ୍ସ ଗୋଟେ ନଦୀର ଅଛି ତା ପାଇଁ ପାଣି ଅଛି। ଗୋଟେ ଭୟଙ୍କର ସ୍ଥିତିକୁ ଆମେ ଯାଉଛୁ। ଖଣି ଖନନ, ଜଙ୍ଗଲ ନଷ୍ଟ, ତା ସହିତ ଆମର ଯେଉଁ ବର୍ଜ୍ୟବସ୍ତୁ ସବୁ ଆମେ ନଦୀକୁ ଛାଡ଼ୁଛୁ। ନଦୀ ଯେମିତି ଗୋଟେ ନାଳ ବା ନର୍ଦ୍ଦମା ବହିବାର ଗୋଟେ ମାଧ୍ୟମ ପାଲଟିଛି ସବୁ ଜାଗାରେ। ସହରର ସମସ୍ତ ଆବର୍ଜନା ନଦୀରେ ପଡ଼ୁଛି ଆଉ ସେ ନଦୀ ପ୍ରଦୂଷିତ ହେଉଛି। ଦୟାକୁ ଦେଖନ୍ତୁ ଆପଣ, ଆପଣ ଗଙ୍ଗୁଆକୁ ଦେଖନ୍ତୁ, ଏପରିକି ମହାନଦୀକୁ ଦେଖନ୍ତୁ, ବୈତରଣୀକୁ ଦେଖନ୍ତୁ। ଇଏ ସବୁ ଭୟଙ୍କର ଗୋଟେ ସଙ୍କଟ ଦେଇ ଗତି କରୁଛି। ଗୋଟେ ପଟେ ବାଲି ଖନନ ହେଉଛି, ପାଣି ପର୍ଯ୍ୟାପ୍ତ ପରିମାଣରେ ଇଣ୍ଡଷ୍ଟ୍ରି ନେଉଛି। ଯେମିତି ବୈତରଣୀରେ 15 13ଟା କମ୍ପାନୀ ସେମାନେ ସ୍ଲରି ପାଇପ୍ ଲାଇନ୍ରେ ଲୁହା ଗୁଣ୍ଡ ଟ୍ରାନ୍ସପୋର୍ଟ କରିବା ପାଇଁ ପାଣିକୁ ବ୍ୟବହାର କରୁଛନ୍ତି। ତେଣୁ ଏସବୁ ସମସ୍ୟା ଆଜି ଦିନରେ ଅତ୍ୟନ୍ତ ଭୟଙ୍କର ଭାବରେ ନଦୀ ଗୁଡ଼ିକୁ ସଙ୍କଟ ଭିତରକୁ ଠେଲି ଦେଇଛି।
ପ୍ରସନ୍ନ ବିଷୋୟୀ, ମୁଖପାତ୍ର, ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆପଣ ଦେଖନ୍ତୁ, ଆଜି ଆମେ ୱାଟରମ୍ୟାନ୍ ରାଜେନ୍ଦ୍ର ସିଂ ଏବଂ ଓଡ଼ିଶାର ଯିଏ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ, ତାଙ୍କର ମିଳିତ ତାଙ୍କର ଇଏ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଉଛି। ସାରା ଓଡ଼ିଶାର, ମୁଁ ବିଶେଷ କରି କହିବି ପୃଥିବୀର ସବୁ ଜଳ ଉତ୍ସ ବର୍ତ୍ତମାନ ପ୍ରଦୂଷିତ। ବିଶେଷ କରି ଓଡ଼ିଶାରେ ନଦୀ ଗୁଡ଼ିକ ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରଦୂଷିତ ଏବଂ ଅବରୋଧ ଆଉ ଅତିକ୍ରମଣ ଅବସ୍ଥାରେ ଅଛି। କୌଣସି ନଦୀର ଯେଉଁ କୁହାଯାଏ ଯେମିତି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ସେମିତି କୌଣସି ନଦୀର ସ୍ୱାସ୍ଥ୍ୟ ଆଉ ଭଲ ନାହିଁ। ଆପଣ ନଦୀକୁର ପାଣିକୁ ଆପଣ ବର୍ତ୍ତମାନ ଏମିତି ଜାଗା ଅଛି, ଆପଣ ଛୁଇଁଲେ ମଧ୍ୟ ଆପଣଙ୍କୁ ରୋଗ ହେଇଯିବ। ତେଣୁ ଏଥିପାଇଁ ସହରର ବର୍ଜ୍ୟବସ୍ତୁ, ମନୁଷ୍ୟକୃତ ବର୍ଜ୍ୟବସ୍ତୁ ଏବଂ ଆପଣଙ୍କର ଶିଳ୍ପର ବର୍ଜ୍ୟବସ୍ତୁ, ଏହାଦ୍ୱାରା ନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ। କିଛି ଜାଗାରେ ନଦୀ ମଧ୍ୟ ମରିଯିବାକୁ ବସିଲାଣି। ଆପଣ ତ ମହାନଦୀ କଲମା ତଳକୁ ଓଡ଼ିଶାରେ ଶୁଖାସଡ଼ା ପର୍ଯ୍ୟନ୍ତ ଶୁଖାସଡ଼ା ଦେଖିବେ ଆପଣ, ସେଠି ଆଉ ମହାନଦୀ ନାହିଁ, ନଦୀ ହିଁ ନାହିଁ, ସେଠି ବାଲି ହିଁ ବାଲି ଆପଣ ଖରାଦିନେ। ତେଣୁ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ହେଇଛି, ଆପଣ ପୃଥିବୀରେ ମାନବ ସମାଜ ଗଢ଼ି ଉଠିଥିଲା ନଦୀ କୂଳରେ, ଜଳ ମିଳୁଥିଲା, ଏଇଠି ଆମେ ଚାଷ କରିବା, ବାସ କରିବା, ସବୁ ରହିବା। ସେଠି ବର୍ତ୍ତମାନ ସୃଷ୍ଟିର ଯେଉଁଥିପାଇଁ ଯେ ଆମେ ଜନବସତି ଯେଉଁ ଜାଗାରେ ସୃଷ୍ଟି ହେଇଥିଲା, ବର୍ତ୍ତମାନ ମୂଳ ଉତ୍ସକୁ ଆମେ ମାରିଦେବାକୁ ବସିଛେ। ତେଣୁ ଏଥିପାଇଁ ବର୍ତ୍ତମାନ ଏଇ ଯେଉଁ ନଦୀ ପ୍ରଦୂଷିତ ହେଇଛି, ତାର କ'ଣ ସମସ୍ୟା ରହିଛି, ସେ ସମସ୍ୟା ସମାଧାନର ସମସ୍ୟାର କାରଣ ଗୁଡ଼ିକ କ'ଣ, ସେ ସମସ୍ୟା ସୃଷ୍ଟି କରିଛି କିଏ, ସମସ୍ୟାର ସମାଧାନ ପାଇଁ ବାଟ କ'ଣ ଏବଂ ସରକାରଙ୍କର କ'ଣ କରିବା ଉଚିତ, ଲୋକଙ୍କର କ'ଣ କରିବା ଉଚିତ, ସାମାଜିକ ସଂଗଠନମାନଙ୍କର କ'ଣ କରିବା ଉଚିତ, କାହାର ଉତ୍ତରଦାୟିତ୍ୱ ନଦୀର ସୁରକ୍ଷା କ୍ଷେତ୍ରରେ କ'ଣ, ତାହା ଆଜି ଏକ ସ୍ଥିରୀକୃତ ହେବା ପାଇଁ ଏ ସମ୍ମିଳନୀ ହେଇଛି। ଏ ସମ୍ମିଳନୀରୁ ଯାହା ନିର୍ଯାସ ମିଳିବ, ଏ ନିର୍ଯାସକୁ ଦସ୍ତାବିଜ ଆକାରରେ ଆମେ ସରକାରଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିବୁ। ସରକାର ବାହାଦୁର ଆମର କାମ ହେଲା ଯେ ଆମେ ସରକାରଙ୍କୁ ତଥ୍ୟ ଦେବୁ, ସନ୍ଦର୍ଭ ଦେବୁ ଯେ ଆଜିର ସ୍ଥିତି ଏଇଆ, ଆମକୁ ଏଇ ଅସୁବିଧା ପାଇଁ ହେଇଛି, ଏହାର ଏଇ ନିରାକରଣ ପାଇଁ ଏଇ ପଦକ୍ଷେପ ଆମକୁ ନେବାକୁ ପଡ଼ିବ ଯଦି ଆମେ ଆଗାମୀ ଦିନରେ ପରିବେଶକୁ, ନଦୀକୁ ସୁରକ୍ଷା ଦେବାର ଅଛି। ତେଣୁ ଏ ସଂକ୍ରାନ୍ତରେ ଆଜିର ଏ ବୈଠକ, ଏଥିରେ ୱାଟରମ୍ୟାନ୍ ରାଜେନ୍ଦ୍ର ସିଂ ଯୋଗ ଦେଇଛନ୍ତି। ଓଡ଼ିଶାର ନାମକରା ଗଣ୍ୟମାନ୍ୟ ବ୍ୟକ୍ତିମାନେ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଗଣସଂଗଠନ, ଜଳଯୋଦ୍ଧା, ନଦୀ ସୁରକ୍ଷା କର୍ମୀ, ନଦୀ ବଞ୍ଚା ଆନ୍ଦୋଳନର କର୍ମକର୍ତ୍ତା ସମସ୍ତେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଏହା ଐତିହାସିକ ସମ୍ମିଳନୀ ଆଗାମୀ ଦିନରେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କ୍ଷେତ୍ରରେ ଓଡ଼ିଶାର ନଦୀକୁ ସୁରକ୍ଷା ଦେବା କ୍ଷେତ୍ରରେ ଏବଂ ଓଡ଼ିଶାର ପ୍ରାକୃତିକ ଯେଉଁ ଅଛି ବିବିଧତା, ଜୈବ ବିବିଧତା ନଷ୍ଟ ହେବାକୁ ଯାଉଛି, ତା'ର ସୁରକ୍ଷା ଦେବା କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା ଏକ ଗଠନମୂଳକ ପ୍ରୟାସ ଏବଂ ନିଶ୍ଚିତ ଭାବରେ ଏକ ନୂଆ ଦିଗ୍ଦର୍ଶନ ଦେବ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।